ସମସ୍ତଙ୍କୁ ନମସ୍କାର। ମୋର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ସାଲାଡ଼ର ରେସିପି ସେୟାର କରିବି, ଯାହାକି ଗଜା ମୁଗର ସାଲାଡ଼। ଏଥିରେ ରହିଛି ପ୍ରଚୁର ପରିମାଣର ଭିଟାମିନ୍ସ ଆଉ ମିନେରାଲ୍ସ। ହେଲ୍ଦି ରହିବା ପାଇଁ, ନିଜକୁ ସମ୍ପୂର୍ଣ୍ଣ ଫିଟ୍ ରଖିବା ପାଇଁ ଆପଣଙ୍କ ରେଗୁଲାର ଡାଏଟ୍ରେ ଏହି ସାଲାଡ଼କୁ ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗଜା ମୁଗ ସାଲାଡ଼ ଡେଲି ଖାଇବା ଦ୍ୱାରା ଆମର ଅନ୍ନେସେସରି ୱେଟ୍ ଗେନ୍ ହେଇନଥାଏ। ଏହା ଆମର ୱେଟ୍କୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିଥାଏ, କୋଲେଷ୍ଟ୍ରଲ୍ ଲେଭେଲ୍ ରେଡ୍ୟୁସ୍ କରିଥାଏ, ଡାଇଜେସନ୍ ବହୁତ ହି ଭଲ ଭାବରେ ହେଇଥାଏ। ଏହା ସହିତ ଆମର ଦୃଷ୍ଟିଶକ୍ତି ମଧ୍ୟ ବହୁତ ଭଲ ରହିଥାଏ। ମେନଲି ଏହା ଆମର ହାର୍ଟକୁ ସମ୍ପୂର୍ଣ୍ଣ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ସାଲାଡ଼ ବନେଇବା ପାଇଁ ନେବା ଅଳ୍ପ କିଛି ଧନିଆ ପତ୍ର, ଲଙ୍କା, ଟମାଟୋ, ଗାଜର ଏବଂ ପିଆଜ। ପ୍ରଥମେ ମୁଗକୁ ପାଣିରେ ଭିଜାଇ ନେବା। 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ଏହାପରେ ଗୋଟେ ପତଲା କଟନ୍ କପଡ଼ା ସାହାଯ୍ୟରେ ଏହାକୁ ଟାଇଟଲି ବାନ୍ଧି ନେବା ଏବଂ କଭର କରିଦେବା। 10ରୁ 12 ଘଣ୍ଟା ପରେ ଚେକ୍ କରିନେବା, ମୁଗ ଠିକ୍ ଭାବରେ ଗଜା ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଟମାଟୋ। ଏବେ କିଛି ରୋଷ୍ଟେଡ୍ ପିନଟ୍ସ ମଧ୍ୟ ଆଡ଼୍ କରିନେବା ଏଥିରେ। ଅଳ୍ପ ବ୍ଲାକ୍ ସଲ୍ଟ। ଲାଷ୍ଟରେ ଆଡ଼୍ କରିବା ଗୋଟେ ଚାମଚ ଲେମ୍ବୁ ରସ। ତ ଏବେ ଆମର ଚଟପଟା ହାଇ ପ୍ରୋଟିନ୍ ଗଜାମୁଗର ସାଲାଡ଼ ରେଡ଼ି ହେଇସାରିଛି। ଏବେ ଏହାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଯଦି ୱେଟ୍ ରିଡ୍ୟୁସ୍ କରିବା ସହିତ ନିଜକୁ ସମ୍ପୂର୍ଣ୍ଣ ହେଲ୍ଦି ରଖିବାକୁ ଚାହୁଁଥାନ୍ତି, ତ ଏଇ ସାଲାଡ଼ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଏହି ସାଲାଡ଼ ବହୁତ ହି ଉପକାରୀ, ତ ସେମାନଙ୍କୁ ମଧ୍ୟ ଆମେ ଦେଇପାରିବା। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।